ଟିକେ ହେଡ୍ ସାର୍ଙ୍କୁ ଡାକିଦେଲ।
ହଁ।
ଦେଖୁନ ଯେମିତି ସ୍କୁଲ ଭିତରେ କିଏ ଡାକୁଛି।
ସାର୍।
କ'ଣ?
ପାଚିକା ମାଉସୀ ଡାକୁଛନ୍ତି।
ପାଚିକା ମାଉସୀ ସିଏ କିଏ?
ପାଚିକା।
ଡାକିଲ, କିଏ ପାଚିକା?
ସିଏ ମଧ୍ୟାହ୍ନ ଭୋଜନ ରୋଷେଇ କରନ୍ତି।
ତାକୁ ଡାକି ଆଣି ସାରିଲେ?
ସେ ରୋଷେଇ କରୁଛନ୍ତି, ଆସନ୍ତୁ ଆସନ୍ତୁ, ଆପଣ ଆସନ୍ତୁ, ଡାକୁଛନ୍ତି। ଅମୃତଭଣ୍ଡା ସର୍ଟେଜ।
କ'ଣ?
ମାଉସୀ କକ୍ଷ।
ପାଚିକା ମାଉସୀ କକ୍ଷ? ଆରେ ହେଇ, ଇଏ ରୋଷେଇ ଘରକୁ କରିସାରିଲେ ପାଚିକା ମାଉସୀ କକ୍ଷ? ହାଁ? ଏଇ କବାଟ ଖୋଲ।
ସାର୍, ଟିକେ ଏଠିକି ଆସିବେ।
ବାহ, ପୁରା ଟ୍ରେନିଂ ଦେଇ ଦେଇଛି ନା। ଶୁଣୁଛନ୍ତି ସାର୍, ଆଇଷ ଠେଙ୍ଗ ସ୍ୱାମୀ କି ସାରେ। ହାଟରୁ ଆସିଲେଣି, ମୁଁ ସଉଦା ନେଇକିରି ରୋଷେଇବାସ କ'ଣ କରିବି? ଶୁଣୁଛନ୍ତି ସାର୍, ଗୋଟା ସଜ ହେଇକିରି ପୁରା ପାଚିକା ମାଉସୀ ପାଲଟି ଯାଇଛି ଆଉ।
ଅଣ୍ଡା ଆଣନ୍ତୁ, ଅଣ୍ଡା ଆଣନ୍ତୁ, ପିଲା ଖାଇବେ।
କ'ଣ? ହେ ଭଗବାନ, ଏ ଛୁଆଙ୍କ ସାଙ୍ଗରେ ତମେ ବି ବାଇଆ। କ'ଣ ତମେ ଭାବୁଛ କ'ଣ? ହାଁ, ଏଟା ଘର ନା ସ୍କୁଲ? ଛୁଆଙ୍କ ସାଙ୍ଗରେ ତମେ ବି ଛୁଆ। ଚୁପ୍, ବାହାରକୁ ଆସିଲ।
ଯାଉଛି ଯାଉଛି ସାର୍।
ଚାଲ। ପାଗଳ, ସମସ୍ତେ ପାଗଳ, ମୋ ମୁଣ୍ଡ ବି ଖରାପ କରିଦେବେ। ଏଠି କ'ଣ ଚାଲିଛି? ଛୁଆଙ୍କ ସାଙ୍ଗରେ ତମେ ବି ଛୁଆ ହେଇଯାଇଛ। ଏଟା ଘର ନା ସ୍କୁଲ? ଏପଟରେ କାନ୍ଥରେ ବାଡ଼ରେ ଚାରିଆଡ଼େ ଲେଖାଇ ନବମ ଦଶମ ଶ୍ରେଣୀ ପାଚିକା ମାଉସୀ, ତମେ ବି ତାଙ୍କ ସାଙ୍ଗରେ ମାତିଛ। ଏଠି କ'ଣ ଚାଲିଛି କ'ଣ?
ସେ ପାଚିକା ମାଉସୀ।
ଇଏ ପାଚିକା ମାଉସୀ? ଆଉ ତାହେଲେ ତମ ମା କିଏ, ମୋ ସ୍ତ୍ରୀ କିଏ?
ସାର୍, ଇଏ ପାଚିକା ମାଉସୀ ଦୁର୍ଗିଣୀ।
ଦୁର୍ଗୁଣ ନା ଚିରଗୁଣୀ, ଏଟା ଘର ନା କ'ଣ?
ସେ ତମକୁ କାହିଁ ଡାକୁଛନ୍ତି ସାର୍, ଆପଣ ଟିକେ ବୁଝୁନାହାନ୍ତି।
କ'ଣ ପାଇଁ ଡାକିଛ? ହାଁ?
ଅଣ୍ଡା ଆଣ, ରୋଷେଇ ହବ, ପିଲା ଖାଇବେ। କ'ଣ ପାଇଁ?
ଆଜି ମଙ୍ଗଳବାର, ତମେ ମୋତେ ନିଜେ ଚିଠା ଦେଲ ଯେ ଆମ୍ବ ଖଟା ହବ, ଡାଲମା ହବ, ଅରୁଆ ଭାତ, ଆଳୁ ଭର୍ତ୍ତା ହବ।
ସାର୍, ଆମେ କ'ଣ ସ୍କୁଲ ଛୁଆ ପିଣ୍ଡ ପକେଇବାକୁ ଆଇଛୁ?
ଏଟା କ'ଣ ସ୍କୁଲ?
ଅରୁଆ ଡାଲମା ଖାଇବୁ? ଆମର ଅଣ୍ଡା, ସରକାର ଆମକୁ ଅଣ୍ଡା ଦେଉଛି। ଅଣ୍ଡା ଖାଇଲେ ଆମର ଶକ୍ତି ହେବ, ଆମର ନଲେଜ ଘର ଖୋଲିବ, ସ୍ମରଣ ଶକ୍ତି ବଢ଼ିବ। ତେଣୁ ଅଣ୍ଡା ସରକାର ଦେଉଛନ୍ତି, ତେଣୁ ଅଣ୍ଡା ଆପଣ ଦିଅନ୍ତୁ। ଅଣ୍ଡା ନା କ'ଣ?
ଆଜି ବି ସୋୟାବଡ଼ି ବାର ନୁହଁ, ଆଜି ଆମର ଅଣ୍ଡା ବାର।
ଆପଣ ଅଣ୍ଡା ଦିଅନ୍ତୁ, ଆପଣ ଅଣ୍ଡା ଦିଅନ୍ତୁ। ହଁ, ଆପଣ ଅଣ୍ଡା ଦିଅନ୍ତୁ। ଆପଣ ଅଣ୍ଡା ଦେବାକୁ ବାଉଣ୍ଡ ଆପଣ। ସାର୍, ଆପଣ ଅଣ୍ଡା ଦିଅନ୍ତୁ।
ଅଣ୍ଡା ଆଣିବେ ନା ମୁଁ ବିଓକୁ ଫୋନ୍ କରିବି?
କାହାକୁ?
ବିଓ।
ବିଓ ମାନେ ଘର ଭିତରେ ପୁଣି ଗୋଟେ ବିଓ କିଏ ହେଇଗଲାଣି?
Block officer.
ମାନେ ବ୍ଲକ ଏଜୁକେସନ ଅଫିସର ମୋ ଘରେ? ଆରେ ହେଇ, ମୁଁ ସେଇଥିପାଇଁ ଗେଟ୍ରୁ ଦେଖୁ ଦେଖୁ ଲେଖା ହେଇଥିଲା ଯେଉଁଟା ବିଷ୍ଣୁ ଭବନ, ତାକୁ ଉଠେଇକିରି ଆମ ବିଦ୍ୟାଳୟ। ତାପରେ ଘର ଭିତରେ ପଶିଲା ବେଳକୁ ଏପଟରେ ପାଚିକା, ସେପଟରେ ନବମ ଶ୍ରେଣୀ, ଏପଟରେ ଲାଇବ୍ରେରୀ, ଏପଟରେ କମ୍ପ୍ୟୁଟର। ଗୋଟା କ୍ୱାର୍ଟରଟାକୁ ମୋର ତମେ କରିସାରିଲଣି ଟୋଟାଲ ସ୍କୁଲ। କହୁଛ କ'ଣ ନା ବିଓ ଆସିବ?
ସାର୍, ଯଦି ଆପଣ ବିଓଙ୍କୁ ଡରିବେନି ତାହେଲେ ଡିଓ।
ମାନେ ତା ଉପରକୁ?
District officer.
District education officer. ଆଉ ତାପରେ ନ ରହିଲେ ପୁଣି ଯାଇକିରି ଏଜୁକେସନ ମିନିଷ୍ଟର। ଆଉ କ'ଣ ମିନିଷ୍ଟର ନହେଲେ ଚିଫ୍ ମିନିଷ୍ଟର ସାଙ୍ଗେ ପଳେଇବ। ଆଉ ତମକୁ ସବୁ ଦିଦି ବାଡ଼ି ଦରକାର। ତମ ମା ଛୁଆ ସମସ୍ତଙ୍କୁ ମାଡ଼ ଅଭାବ।
ହୁଣ୍ଡା ସାର୍, ଆପଣଙ୍କୁ କ'ଣ ଯେ କହିବି, ମୁଁ ବା ନେଉଳ, ସେ ବା ଚୁମନ।
ଇଏ ନେଉଳ, ସେ ଚୁମନ, ଇଏ ହେଉଛି କ'ଣ?
ଦୁର୍ଗିଣୀ।
ଦୁର୍ଗିଣୀ। ଆଉ ପଛରେ ଗୋଟେ କିଏ ଅଛି ବିଓ। ଆଉ ଏଠି ସମସ୍ତେ ଏଟା
ସାନପାସ୍ ସାର୍, ସାନପାସ୍।
ସାନପା ସାର୍, ଏଟା କ'ଣ ଚାଲିଛି କ'ଣ? ଓ, କ'ଣ ତମେ ହସୁଛ ମ?
ସାର୍, ଅଫିସର ଆଇଲେ, ଅଫିସର ଆଇଲେ।
କୋଉ ଅଫିସର? ଅଫିସର ପୁଣି କିଏ?
BO, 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 BO sir.
ଭାଇ, ମୋ ବାଟ ପଡ଼ିଗଲା ରେ। ହେଇ, କୋଭିଡ଼ ସମୟରେ ଯଦି ସରପଞ୍ଚଟା କଲେକ୍ଟର ହେଇପାଇଲା, ତାହେଲେ ମୁଁ ପୋଷ୍ଟ ପିଅନଟା ବିଓ ହେବାରେ କ'ଣ ଅସୁବିଧା ଅଛି? ହଁ, ଇଏ ଛୁଆ ଆଜି ରଖେଇ ଦେବେନି।
ଏ ଭଗବାନ, ବାପା, ବାପା, ତମେ ଇଏ କ'ଣ ବିଓ?
ମୁଁ ହେଲି ବ୍ଲକ ଏଜୁକେସନ ଅଫିସର।
ଏ ଘରେ ତମେ ଗୋଟେ ବ୍ଲକ ଏଜୁକେସନ ଅଫିସର ହେଇଗଲଣି। ଆ ଭଲ, ଆଉ ତମେ ଅଫିସର ନା ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯାଉଛ ମ?
ସାର୍ ନମସ୍କାର।
ପିଲାମାନେ।
ସାର୍, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ର ନେଉଳ, ଆଉ ସିଏ ହେଉଛି ନବମ ଶ୍ରେଣୀ ଛାତ୍ରୀ ଚୁମନ। ଆଉ ଇଏ ହେଲେ ଆମର ପାଚିକା ମାଉସୀ ଦୁର୍ଗିଣୀ।
ଆଉ ମୁଁ ହେଡମାଷ୍ଟର। ଆଉ
ଇଏ ହୁଣ୍ଡା ସାର୍। ସାର୍ ଯେଉଁପରି ପ୍ରକାର ଆମକୁ ଅନ୍ୟାୟ ଆଉ ଅତ୍ୟାଚାର କରୁଛନ୍ତି, ସେ କମ୍ପ୍ଲେନ୍ ଦେବା ପାଇଁ ଆପଣଙ୍କୁ ଆମେ ଡକେଇଥିଲୁ ସାର୍।
କ'ଣ ହେଇଛି ତମମାନଙ୍କର, ମତେ କୁହ।
କ'ଣ ବାପା ଏସବୁ ଚାଲିଛି?
ଚାକିରି ଖାଇଦେବି ଜାଣିନ ବୋଧେ।
ଆପଣ ପୁରାଟା ଖାଇଦିଅନ୍ତୁ।
ତମର କ'ଣ ହେଇଛି କହ।
ସାର୍ ଶୁଣନ୍ତୁ, ସାର୍ ଲେଟ୍ରେ ଆସୁଛନ୍ତି 11ଟା ବେଳେ।
ଆମକୁ ଅଣ୍ଡା ଦଉନାହାନ୍ତି।
ଦଉନାହାନ୍ତି।
ପାଚିକା ମାଉସୀ ଯଦି କମ୍ପ୍ଲେନ୍ କରୁଛି, ପାଚିକା ମାଉସୀ ଯେହେତୁ ତାର ଛୋଟ ପୋଷ୍ଟ 600 ଟଙ୍କିଆ, ଇଏ 60,000, ତାଙ୍କ ଉପରେ ଆକ୍ରମଣ। ଖାଲି ସେତିକି ନୁହଁ, ପଞ୍ଜାବୀ ପିନ୍ଧିକି ଆଉଛନ୍ତି। ଇଏ କ'ଣ ମାନେ ଡ୍ରାମା ଡାଇରେକ୍ଟର?
ତମ ନାଁରେ କମ୍ପ୍ଲେନ୍ ଦେଇକି ତମ ଚାକିରିରୁ ବହିଷ୍କାର କରିଦେବି ମୁଁ।
କ'ଣ ଚାଲିଛି ମୁଁ କିଛି ବୁଝିପାରୁନି ବାପା।
ତାପରେ ଚତୁର୍ଥରେ ହେଲା ନିଜକୁ ଜାଣିପାରୁନାହାନ୍ତି ପ୍ରଧାନ ଶିକ୍ଷକ ବୋଲି।
ମାନେ ମୁଁ ପାଗଳ ହେଇଯାଇଛି ବୋଲି ସେ କହିଲେଣି, ତମେ ବି କୁହ ହେଲା। ମୁଁ 2-3 ଘଣ୍ଟା ପଳେଇଲି ପରିବା ପତ୍ର ଆଣିବା ପାଇଁ।
ସାର୍, ଆପଣ ଯଦି ଏ କଥାର କିଛି ସଲ୍ୟୁସନ୍ ନ କରିବେ, ଆମେ ସମସ୍ତେ ମାନେ ରାଜରାସ୍ତାକୁ ଓହ୍ଲେଇବୁ, ବେଳ ପଡ଼ିଲେ ଆମେ ବିଧାନସଭା ଆଗରେ ଷ୍ଟ୍ରାଇକ୍ କରିବୁ।
କ'ଣ ଷ୍ଟ୍ରାଇକ୍ କରିବ?
ଯେ ଆମକୁ ସାର୍ ଅଣ୍ଡା ଦେଉନାହାନ୍ତି, ସାର୍ ଜାଣିପାରୁନାହାନ୍ତି ନିଜେ କିଏ, ସ୍କୁଲ ସମୟ କେତେ ଜାଣିପାରୁନାହାନ୍ତି।
ସେଠି ସ୍ଲୋଗାନ ଦେବ।
ହଁ, ଆମର ଦାବି,
ପୂରଣ ହଉ,
ପୂରଣ ହଉ, ପୂରଣ ହଉ।
ଆମର ଦାବି। ପାଚିକା ମାଉସୀ, ତମେ ସାଙ୍ଗରେ ଯିବନି, ତମର ଅଲଗା ଷ୍ଟାଫ୍, ତମେ ସାଙ୍ଗରେ ଯିବ, ତମର ଅଙ୍ଗନବାଡ଼ି ଫଙ୍ଗନବାଡ଼ି ତମେ ଯିବ।
ଗୋଟେ ଧନ୍ଦା ଚଲେଇଛି ବାପା। ଏସବୁ କ'ଣ ହେଉଛି କ'ଣ? ହେ, ଘର ଭିତରେ ଗୋଟେ ସ୍କୁଲ କରିସାରିଲେଣି। ସେ ଗୋଟେ ସ୍ତ୍ରୀ ଲୋକ, ସିଏ ଆସିକି ଶାଢ଼ୀ ପିନ୍ଧିକି ଆଙ୍କ ସାଙ୍ଗରେ ପ୍ରାଚିକା ହେଉଛି। ସେ ଗୋଟେ ଝିଅ ଏଠି ମୋତେ କହୁଛି, ବାପା ତମେ 11 ବେଳେ କାହିଁ ଆସିଲ? ଏଠି ଲେଖା ହେଇଛି ନବମ ଶ୍ରେଣୀ କକ୍ଷ, ତମେ ସେଠୁ ଆସୁଛ ବାଡ଼ି ଧରିକି ବିଓ ଅଫିସର। ଇଏ ମୋ ପୁଅ ହେଇକି
ଓହୋ ଓହୋ, ତମେ ହଉଛ ହେଡ୍ ସାର୍.
ମାନେ
ହଁ, ତମେ head
ଆପଣ ଆମ ହେଡ୍।
Head sir, head sir, ଆପଣ ହେଡ୍ ସାର୍।
sir, head sir, head sir, head sir, head sir, head sir.
ହଁ, ଆପଣ ଆମ ହେଡ୍ ସାର୍,
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ
ଆପଣ ହେଡ୍ ସାର୍।
ଆମ ଦାବି ପୂରଣ ହଉ।
ହଉ।
ହଁ, ଆପଣ ଆମ head sir.
Head sir, head sir, head sir, head sir.
ହଁ, ଆପଣ ଆମ head sir. ହଁ, ଆପଣ ଆମ ହେଡ୍ ସାର୍, ଆପଣ ଆମ head sir, ଆପଣ ଆମ ହେଡ୍ ସାର୍, ଆପଣ ଆମ ହେଡ୍ ସାର୍।
ଆପଣ ଆମ head sir, head sir, ଆପଣ ଆମ head sir, head sir.
ହଁ, ହେଡ୍ Sir, ଆପଣ ଆମ ହେଡ୍ ସାର୍।
ଯାହା ହଉ, ଛୁଟି ଘଣ୍ଟାଟା ବାଡ଼େଇଲି ବୋଲି ଇଏ ସ୍କୁଲ ପରିସରରୁ ମଣିଷଟିଏ ମୁକ୍ତି ପାଇଲା। ପିଲାମାନେ ପାଚିକା ବିଓ ସମସ୍ତେ କିଏ କୁଆଡ଼େ ପଳେଇଲେ। ଓହୋ,
ଉଫ୍ ବାପା, ଆମେ ସ୍କୁଲରୁ ଆଇଲୁ। ତମେ କେତେବେଳେ ଆଇଲ?
ଆମେ ସ୍କୁଲରୁ ତମେ କେତେବେଳେ ଆସିଲ?
ଭଲ ଆଉ ଏବେ ସ୍କୁଲ ସରିଗଲା, ମୁଁ ହେଡ଼ମାଷ୍ଟର ବାପା ହେଇଗଲି। ଆରେ ହେଇ, ଇଏ ନାଟକ ଭୂତ କାଢ଼ିକିରି ଛୁଟି ଭିତରେ ପାଠ ଭୂତଟାକୁ ମୁଣ୍ଡରେ ପୂରେଇଲେ ଆଗକୁ ପାଠ ପଢ଼ିବାକୁ ସୁବିଧା ହେବ।